ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରିଷ୍ଣା କ୍ରିଏସନ୍ ଓଡ଼ିଆ ବୋହୂକୁ। ବିରି ଚଟଣି ବନେଇବା ପାଇଁ ମୁଁ ଏଠି ଫାଳେ ନଡ଼ିଆ କୋରିକି ନେଇଛି, 4ଟା ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ, ଫାଳେ ଆମ୍ବୁଲ, 4 ଚାମଚ ବିରି ଡାଲି ଆଉ କିଛି ରିଫାଇନ୍ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲଟା ଗରମ ହେଇଗଲା ପରେ 4ଟା ଶୁଖିଲା ଲଙ୍କା ପକାଇଦେବା। ଲଙ୍କାଟାକୁ ଭଲ ଭାବେ ଭାଜିବା। ବର୍ତ୍ତମାନ ବିରି ଡାଲି ପକାଇଦେବା ଆଉ ଡାଲିଟି ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ଦେଖନ୍ତୁ, ଡାଲିଟି କେମିତି କଲର୍ ଆସିଯାଇଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, କୋରିକି ରଖିଥିବା ନଡ଼ିଆ ତକ ପକାଇଦେବା। ଭାଜିକି ରଖିଥିବା ବିରି ଆଉ ଲଙ୍କାକୁ ପକାଇଦେବା। ଏଥିରେ ଫାଳେ ଆମ୍ବୁଲ ପକାଇଦେବା। 1 ଚାମଚ ଲୁଣ, ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ତାକୁ ପୁରା ପ୍ଲେନ୍ କରି ବାଟିବେନି, ଟିକେ ଦରଦରା କରି ବାଟିବେ। ଏ ଚଟଣିଟି ଅରୁଆ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।